ନମସ୍କାର, ଜୟ ଜଗନ୍ନାଥ। ଏବେ ହେଇଛି 6ଟା 15। ମୁଁ 6ଟାରେ ଉଠିଛି, କାରଣ ଆଜି ସଣ୍ଡେ, କାମ ବେଶୀ ନାହିଁ। ବାହାର ଦୃଶ୍ୟ ବହୁତ ମସ୍ତ ହେଇଛି। ଲକଟା ଖୋଲିଦେବା। ଦେଖନ୍ତୁ, ଆମ ଦୀପାବଳି ଯାଇନି ବୋଧହୁଏ, ଲିଚୁ ଗୁଡ଼ା ଆର ବର୍ଷ ଖୋଲା ହବ। ହଁ, କିଏ କେତେ କଷ୍ଟ କରିବ, ଆର ବର୍ଷ ଖୋଲିବେ ଆଉ। ନହେଲେ କେହି ଉଠିନାହାନ୍ତି ଦେଖନ୍ତୁ, କାହିଁକି ନା ଆଜି ସଣ୍ଡେ। ମୁଁ ବି ଉଠି ନଥାନ୍ତି। ଏଇ ମୋ ପୁଅର ଆଜି କ୍ଲାସ୍ ଅଛି, ସେଥିପାଇଁ ମୋତେ ଉଠିବାକୁ ପଡ଼ିଲା। କେହି ଉଠୁନାହାନ୍ତି, ଲାଇନ୍ଟା ପୁରା ଫାଙ୍କା। ଯେଉଁଠି ଚା ଦୋକାନ ଅଛି ସେଇଠି ଖୋଲା ଅଛି ଖାଲି, ଆଉ କେଉଁଠି ଖୋଲା ନାହିଁ। ଦେଖନ୍ତୁ, ଦେଖିବା ପୁଅ କ'ଣ କରୁଛି। ତାକୁ ଉଠ କହିଲେ ଉଠିଲା ନା ନାହିଁ। ଚାବିଟା ରଖିଦେବା। ଥଣ୍ଡା, କବାଟଟା ଦେଇଦେବା, ଥଣ୍ଡା ଲାଗୁଛି। ମୋର ପୁତ୍ରମଣି ରେଡ଼ି ହେଇଗଲେ।
ଛାଡ଼ିଦେବ ଟିକେ।
ଛାଡ଼ିଦେବି? କାଇଁ, ତୁ ଯିବୁନି?
ଅନ୍ଧାର ଅଛି ବହୁତ।
ଭୂତ ଅଛି।
ଅନ୍ଧାର ଅଛି।
ପୁଅ କହିଲାଣି ଅନ୍ଧାର ଅଛି, ଭୂତ ଅଛି, ମୋତେ ଛାଡ଼ିଦିଅ କହିଲାଣି। ମୁଁ ଯିବି ଧନ ଏବେ, ମୋତେ ଯିବାକୁ ପଡ଼ିବ।
ଅନ୍ଧାର, ଡର ଲାଗୁଛି।
ଡର ଲାଗୁ? ଅନ୍ଧାର ନାହିଁ, ତୁ ଯାଉ ଯାଉ ଠିକ ଟା ଆଉ 15 ମିନିଟ୍ ବାହାର ଗଲେ ଠିକ ହବ, ଠିକ ଟାଇମରେ ପହଞ୍ଚିଯିବୁ ନା କଣ କହୁଛୁ? ହେଁ, ଇଚ୍ଛା ହଉନି? ଦେଖ ଦେଖ, ବାହାର ଦେଖ।
ଦେଖିଲି, ମୁଁ ଦେଖିଲି।
ହେଲେ ତାକୁ ଟିକେ ଏକୁଟିଆ ଯିବା ପାଇଁ କୁଞ୍ଚୁ କୁଞ୍ଚୁ ହେଲାଣି ସେ। ମତେ ଏବେ ବୋଧ ହୁଏ ଘୋଷାଡ଼ିବ। ଟୁଙ୍ଗାରିକି ମୁଣ୍ଡ ଦେଖୁଛି। କଣ ହେଲା? କଣ କହୁଛୁ କହ। ଯିବୁ ନା? ଆରେ ବଢିଆ ଯିବୁ ନା, ସାଇକେଲରେ ପୁରା ରନିଂ କରିକି ଯିବୁ ବୋଲେ ପୁରା ଭଲ ଲାଗିବ। ସ୍ୱେଟରଟା କୋଉଠି ରହିଲା ତୋର? ତ ହ୍ୟାଣ୍ଡ ଗ୍ଲୋଭ୍ସଟା କୋଉଠି ରହିଲା ରେ ଧନ? ଥିବ ତା ରଖିଥିବ ଗୋଟେ ସେ। ନେ ତୋ ଜ୍ୟାକେଟ।
ଛୋଟ
ଛୋଟ ମୋବାଇଲ କଣ କରିବୁ?
କଣ କରିବି?
ଟୋପି ମୋପି ପୁରା ଲଇକିନା ଯିବା ସେଠି ଖୋଲିବା।
ନେ, 15 ମିନିଟ୍ ଆଗରୁ ଉଠି ଯାଇଛୁ ତ ମୋବାଇଲ ଧରିକି ବସିଗଲା ଆଉ।
ଓହୋ,
ୟେସ୍। ଆଁ, ଆରେ ମୋଟା ଧର। ତାଙ୍କ ମୋବାଇଲରେ ଭିଡ଼ିଓ କରୁଛୁ ତ?
20 ଲାଖ ଦେବା, ଲାଖ କେତେ ଆମ ସାଙ୍ଗେ।
ହଁ, ଜାଣିଛ ତ ସବୁ, ସେଥିଲାଗି ନା ସବୁ ଜଣା। ଯାଅ ଶୁଅ, ଯାଅ, ଉଠିଗଲ।
ବୟା ସବୁ ଶୁଣିନିଅ ଖୋଜେ ବୋଲୁଛି ତ। ମୁଖେ ଜାଣିନା, ମୁଖେ ଚାପ ଭିଡ଼ିଓ କରିଦେଇଛୁ ନା।
ମେରେ ପୁତ୍ର, ମୋ ପୁତ୍ରମଣି। ଆର ଗୁଡ୍ ମର୍ଣ୍ଣିଂ ଏବେ ହବନି, ଆର ଗୁଡ୍ ମର୍ଣ୍ଣିଂ 8ଟାରେ ହବ। ଛୁଟି ଥିଲେ ଆର 8ଟାରେ ଗୁଡ୍ ମର୍ଣ୍ଣିଂ ହୁଏ ନା ବାବା? ଶୋଇ ହଁ ମାରୁଛି ବୁଲୁବୁଲୁ ଛୁଆଟା, ମୋର ଲାଡୁଟା, ଏଇଟା ମୋର ଛୁନାଟା। ଆଜି
କେମିତି ଅନ୍ଧାର ଅଛି, ଅନ୍ଧାର ଅଛି।
ଅନ୍ଧା ନାହିଁ, ଠିକ ଅଛି। ହଁ, ତାକୁ କୁକୁର ପାଇଁ ଡର ଲାଗୁଛି, ସେ କୁକୁରକୁ ତା ଡର ନା। ହଁ।
କୁକୁଡ଼ା ଶୋଇଥିବ।
ଟାଇମ୍ ଦେଖିବୁ। ମୋବାଇଲ ସେଇଠି ଅଛି।
ସେ ଉଠା।
ବେଟା ମୋର ବଇଛି, ପତିଦେବ ବଇଛନ୍ତି। ଚା ଟିକେ ଦରକାର ହବ, ମୁଁ ଟିକେ ଚା ବନେଇକି ଆଣେ। ଆଜି ଗୋଟେ ଆମର ଫିଷ୍ଟିଟେ କରାହବ ଗାଁରେ, ଏମିତି ଫ୍ୟାମିଲି, ମତଲବ ଆମ ଘର ଆଉ ଦୁଇ ତିନି ଜଣ ମାଇଁ ଅଛନ୍ତି ତାଙ୍କ ସାଙ୍ଗରେ। ତ ଆଜି ମୋର ରୋଷେଇ ବନ୍ଦ। ମୁଁ ଖୋଜୁଥାଏ ବାହାନା, କେଉଁଦିନ ରୋଷେଇଟା ବନ୍ଦ ହୁଅନ୍ତା କି, ରୋଷେଇ ଟିକେ କରିବାକୁ ପଡ଼ନ୍ତାନି। ଆଜି ମୋର ରୋଷେଇ ବନ୍ଦ, ଖାଲି ଜଷ୍ଟ ବ୍ରେକଫାଷ୍ଟ ହେବ। ବ୍ରେକଫାଷ୍ଟରେ ରୁଟି ଫୁଟି କ'ଣ କରିଦେବି, ଭଜା ଫଜା କ'ଣ କରିଦେବି ଆଉ ଖାଇଦେବୁ। ପୁଅ ଆସିଲା ପରେ ଯିବୁ ଗାଁକୁ। ଆଉ ମୁଁ ନେକ୍ସଟ ଭିଡ଼ିଓରେ ଗାଁରେ ଥିବି, ଆମ ଗାଁ କେମିତି କ'ଣ, କିଏ କିଏ ଅଛନ୍ତି ସବୁ ସେୟାର କରିବି। ଓକେ, ଆଉ ଏବେ ଆମେ ଟିକେ ଚା ବସେଇବା। ଥଣ୍ଡା ତ ରାତି ଅବଶ୍ୟ ପ୍ରବଳ ଥଣ୍ଡା ଲାଗୁଥିଲା ରାତିରେ। ଥଣ୍ଡାଟା ମୋର ବେଶୀ ପାଦ ଥଣ୍ଡା ହୁଏ। ଭୋକ ଲାଗୁନି? ହଁ, ବାପା ମେଞ୍ଚେ ବିସ୍କୁଟ ନେଇକି ଆଇଛନ୍ତି କହିକି ଭୋକ ଲାଗୁନି, ଆଉ ନହେଲେ ଭୋକ ଲାଗିଥାନ୍ତା। ବିସ୍କୁଟ ଗୁଡ଼ା ମେଞ୍ଚେ ଆଣିଛନ୍ତି, ବୋଉ ଭୋକ କରୁନି। ନ ଆଣିଥିଲେ ଭୋକ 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 ମୋ ମୁଣ୍ଡଟା ମତେ ଖାଇଥାନ୍ତା। ସେ ଥିଲେ ଭୋକ କରୁନି। ଓ କେକ୍ ଖାଇବୁ? କେକ୍ ଖାଇବୁ? ହଉ। ମୋ ପୁତ୍ରମଣି ଖାଇକି ଯିବ। ନେ।
ଟିକେ
ଗୋଟେ ଦିଟା।
ଗୋଟେ ଖାଇବୁ? ରଖିଦେବି ଏଇଟା। ବ୍ରସ୍ କରିନହେଲେ ମୁଁ ଖାଇ ଦେଇଥାନ୍ତି। ହଁ, ଚା ବନାଉଛି, ଚା ଟିକେ ବନା। ହଁ ହଁ, ତୁ ତ ଖାଇବୁ, ଖାଇବାକୁ ଜନ୍ମ ହେଇଛୁ। ଆଉ ଅଦା, ଗୋଲମରିଚ, ଅଳେଇଚ ଆଉ କାଠି ମସଲା ପକେଇକି ତାକୁ ଟିକେ ଛେଚିଦେବା। ମୋ ପୁଅ ରେଡ଼ି ହେଇଗଲା। ଓ ତା ସୁ ପିନ୍ଧିକି ରେଡ଼ି ହେଇଗଲା।
ସାଇକେଲଟାକୁ ଧୀରେ ଧୀରେ ଧୋଉନୁ ରେ, ଧୋଇ ପୋଛିବୁ ସିନା, ଚକାଚକ ଦେଖାଯିବ ସାଇକେଲଟା। କେତେ ଗିନଗିନା।
ତ ଲାଇଟ୍ଟା ଆଉ ଖୋଲା ହବନି ବୋଧେ। ବାଏ। ଆଉ ପୁରା ଚିଲ୍ଲଉଛି।
କନ ଭିତରେ ବାହାର
ଏପଟେ ଯିବୁ କିରେ?
ଏ ପାଣିରେ ହିଁ ଢୁକାବା ସାଇକେଲଟା, ପାଣିରେ ହିଁ ଢୁକାବା ସାଇକେଲ।
ଗୋଲୁଆ, ତୋର ସଇଲା ନିଦ? ସରିନି? ପୁଅ ଗଲା। ଆମ ଚା ରେଡ଼ି ହେଇଯାଇଛି, ଟିକେ ଆମେ ଚା ପିଇଦେବା। ମୋ ପୁଅର ମୋବାଇଲ ରେଡ଼ି ହେଇଯାଇଛି, ସେ ଟିକେ ମୋବାଇଲ ଦେଖିଦେବ ଆଉ ମୁଁ ଚାଟା ଆଣେ, ତାପରେ ଦେଖୁଛି। ଆଜି ମୁଁ ଆକ୍ଚୁଆଲି ନାଲି ଚା କରିଛି। କ'ଣ ପାଇଁ ନା ଫାଷ୍ଟିଂ ଥିଲା ଯେଉଁ ଫ୍ରାଇଡ଼େ, ଗ୍ୟାସ୍ଟା ହେଇଛି, ଟିକେ ଭଲ ଲାଗୁନି। ନାଲି ଚା ପିଇଲେ ଟିକେ ଭଲ ଲାଗିବ। ଆମର ମହାସ ଭଜନ ଷ୍ଟାର୍ଟ ହେଇଗଲାଣି। ହଉ, ଭଜନ ଶୁଣୁ ଶୁଣୁ ଟିକେ ଚା ଟିକେ ପିଇଦେବା। ଆମ ମର୍ଣ୍ଣିଂ ହେଉଛି ଚାରୁ ଷ୍ଟାର୍ଟ।
ଆମେ ବିସ୍କୁଟ ଖାଅ।
ଦେଖା ପରିବା ଜିନିଷ ବୁଢ଼ା ବାବୁ ଖାନା।
ବିସ୍କୁଟ ଦେବି। ଟେଷ୍ଟି ହେଇଛି ପୁରା। ଜଣେ ବ୍ଲଗ୍ରେ ମୋ ସାଙ୍ଗ ଦେଖୁଥିବ ସକାଳୁ, ସେ ମୋ ବ୍ଲଗ୍ଟା ଅନେଇଥାଏ। ମୋତେ ଟିକେ ଦେବେ ଚା କହିବ, ଏକୁଟିଆ ପିଇ ଦେଉଛୁ। ସାଙ୍ଗର ନାଁଟା କହୁନି, କାଳେ ମୋତେ ଛେଚିବ ସେଇପାଇଁ। ହଉ, ତା ବିସ୍କେଟ୍ ମାଗୁଛନ୍ତି। ଗୋଟେ କାମ କରେ, ବିସ୍କେଟ୍ ନେଇକି ପୁରା ହାତରେ ଦେଇଦିଏ, ତୁମେ ଯେତେ ବାହାର କରୁଛ ଖାଅ। ନିଅ।
ଡବାରେ ନେଇକି ଆଇଲା ପୁରା ଦେଖିବ।
ଗୋଟେ ଦେଲେ କହିବ ଗୋଟେ ଦେଲା, ଦିଟା ଦେଲେ ଦିଟା, ଡବଲ ଦେଇଦେଲି। ଖା, କେତେ ଖାଉଛୁ, ଆଣିଛ ତ। ହଉ ସାଙ୍ଗମାନେ, ଆଜି ମୋତେ ଗାଁ ଯିବାର ଅଛି। ଆଜି ଟିକେ ଫିଷ୍ଟ କରିବାର ଅଛି, ମତଲବ ତିନିଟା ଫ୍ୟାମିଲି। ମୁଁ କହିବି ଗାଁ ଗଲେ। ଆଉ ମୁଁ ଏବେ କାମଟା ସାରିଦିଏ, ପୁଅ ଘଣ୍ଟାଟେ 2 ଘଣ୍ଟା ପରେ ଆସିବ ସେ, ତାପରେ ଆମେ ଯିବୁ ଗାଁକୁ। ଚିକେନ୍ ପାଇଁ ଅର୍ଡ଼ର ଦିଆହେଲାଣି। ଆମେ ତ ଭେଜିଟେରିଆନ୍ସ, ଆମେ ନନଭେଜ୍ ଖାଉନୁ, ଭେଜ୍ ମାନେ ଆମେ ଚାରି ଜଣ, ଶାଶୁ ଯା ସେମାନେ ଖାଆନ୍ତି। ଆଉ ଆମ ପାଇଁ ପନିର ଯିବ। ନା, ଆଜି ମୋ ଯା ଖାଇବନି, ତେଣୁ ଆଜି ସଣ୍ଡେ ସେ ଖାଇନି, ଆଉ ସମସ୍ତେ ଖାଇବେ। ମୋର ଗଲୁ ମଲୁ ଦୁଇଟା ଗାଁରେ ଅଛନ୍ତି, ଆପଣ ଦେଖିବେ। ଆଉ କ'ଣ କହିବି, ଅଫିସରେ କ'ଣ କ'ଣ କରାହେବ ତାକୁ ବି ଦେଖେଇବି। କେମିତି ମୋତେ ହଜବେଣ୍ଡ କହୁଛନ୍ତି ରୋଷେଇ ତୁ କରିବୁ। ମୁଁ କହିଲି ମୁଁ ରୋଷେଇ କରିବିନି, ସବୁଦିନ ରୋଷେଇ କରୁଛି, ଆଜି ମୋର ଛୁଟି। କହିଲା ହଉ। ସେ କହିଲେ ମୁଁ ପନିର ରୋଷେଇ କରିବି। ମୋତେ ଚିକେନ୍, ମୁଁ ଚିକେନ୍ ଖାଇବିନି, ମୁଁ କାହିଁ ରୋଷେଇ କରିବି? ହଁ କି ନାହିଁ ସାଙ୍ଗମାନେ କୁହନ୍ତୁ? ଯଦି ମୁଁ ଚିକେନ୍ ଖାଇବିନି, ପାପ କରିବିନି, କାହାକୁ ଖୋଇକି ପାପ କାହିଁ ମୁଣ୍ଡେଇବି? ତାହେଲେ ଠିକ୍ ଅଛି, ଆଜି ପାଇଁ ଏତିକି। ଏଇଠି ମୁଁ ବ୍ଲଗ୍ ବନ୍ଦ କରି ଶେଷ କରୁଛି। ବେଳେବେଳେ ଟିକେ ପାଟି ମୁଣ୍ଡେଇ ଯାଉଛି, ସରି। ଯାହାଟା ମୋର ଗୁଡ଼୍ ମର୍ଣ୍ଣିଂ। ହଉ, ମୁଁ ରଖୁଛି, ବାଏ।